5 କେଜି ନାଖେ ଚାଉଳ ପ୍ରତି କାର୍ଡ଼ ପିଛା 15 କେଜି ଆମେ ଚାଉଳ ଅଧିକା ଦେଇଛୁ। ଆମର ଯୋଜନା ଅଛି, ଅଧିକ ଚାଉଳ ମଧ୍ୟ ଦିଆଯିବ।
ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ନୂଆବର୍ଷଠାରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ଏହି ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଆସିଛି ବଡ଼ ସୂଚନା। ରାସନ କାର୍ଡ଼ଧାରୀଙ୍କୁ ଆସନ୍ତା ଜାନୁଆରୀ ମାସଠାରୁ ମିଳିବାକୁ ଯାଉଛି ଏହି ନୂଆ ଲାଭ। ଏନେଇ ସରକାରଙ୍କ ତରଫରୁ ଆସିଛି ବଡ଼ ସୂଚନା। କ'ଣ ରହିଛି ପୁରା ଖବର, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆମ ଚ୍ୟାନେଲରେ ସମସ୍ତ ସରକାରୀ ଯୋଜନାର ଅପଡେଟ୍ ସର୍ବପ୍ରଥମେ ଆପଣଙ୍କୁ ମିଳିଥାଏ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀ ପାଇଛନ୍ତି ରାସନ କାର୍ଡ଼। ଆହୁରି ମଧ୍ୟ ଗ୍ରାମାଞ୍ଚଳ ପାଇଁ 13 ଲକ୍ଷ 50 ହଜାର ଓ ସହରାଞ୍ଚଳ ପାଇଁ 1 ଲକ୍ଷ 50 ହଜାର ନୂଆ ରାସନ କାର୍ଡ଼ ଦେବା ପାଇଁ ଟାର୍ଗେଟ୍ ରଖିଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ ନୂଆ ଆବେଦନ ପ୍ରକ୍ରିୟାରେ ପ୍ରାୟ 6 ଲକ୍ଷ 39 ହଜାର ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯାଇସାରିଛି। ଏନେଇ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବଡ଼ ସୂଚନା। ଶ୍ରୀ ପାତ୍ର କହିଛନ୍ତି, ଏବେ ମଧ୍ୟ ପୋର୍ଟାଲ ଖୋଲା ଅଛି, ନୂଆ ରାସନ କାର୍ଡ଼ ପାଇଁ ହିତାଧିକାରୀମାନେ ଆବେଦନ କରିପାରିବେ। ରାସନ କାର୍ଡ଼ କଟିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଚାଲିଥିବା eKYC ପ୍ରକ୍ରିୟାରୁ ପ୍ରାୟ 8 ଲକ୍ଷ 16 ହଜାର ରାସନ କାର୍ଡ଼ ହିତାଧିକାରୀଙ୍କ ରାସନ କାର୍ଡ଼ କଟିସାରିଛି। ସେମାନଙ୍କ ମଧ୍ୟରୁ ପ୍ରାୟ 6,95,530 ଜଣ ମୃତ ହିତାଧିକାରୀ ଥିଲାବେଳେ ସରକାରୀ ଚାକିରି କରିଥିବା 75,030 ଜଣ, ଇନକମ୍ ଟ୍ୟାକ୍ସ ଦେଇଥିବା ପ୍ରାୟ 45,496 ଜଣଙ୍କ ରାସନ କାର୍ଡ଼ କଟାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 96% eKYC କରିଥିଲା ବେଳେ ଆହୁରି 4% eKYC ଏପର୍ଯ୍ୟନ୍ତ ହୋଇନାହିଁ। ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଯଦି ଏହି 4% ରାସନ କାର୍ଡ଼ ଧାରକ eKYC ନ କରନ୍ତି, ତେବେ ଏମାନଙ୍କର ମଧ୍ୟ କଟାଯିବ ରାସନ କାର୍ଡ଼। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆସନ୍ତା ନୂଆବର୍ଷଠାରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ନୂଆ ଲାଭ। ଆସନ୍ତା ନୂଆବର୍ଷଠାରୁ ମୁଣ୍ଡ ପିଛା 5 କେଜି ଚାଉଳ ପରିବର୍ତ୍ତେ ମିଳିପାରେ 10 କେଜି ଚାଉଳ। ଏନେଇ ସରକାର ବିଚାର କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଯଦି ଏହି ନୂଆ ନିୟମ ଲାଗୁ ହେବ, ତେବେ ନୂଆ ବର୍ଷଠାରୁ ପ୍ରତି ରାସନ କାର୍ଡ଼ ହିତାଧିକାରୀ ପାଇବେ 10 କେଜି ଚାଉଳ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଇଏ ଥିଲା ରାସନ କାର୍ଡ଼କୁ ନେଇ ଆସିଥିବା ବଡ଼ ସୂଚନା। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।